ମାର୍ଚ୍ଚ 28 29 ସର୍ବଭାରତୀୟ ଶ୍ରମିକ ଧର୍ମଘଟକୁ ସଫଳ କରିବା ଲାଗି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନ। ଆସନ୍ତା ମାର୍ଚ୍ଚ 28 29 ତାରିଖ 2 ଦିନ ଧରି ସର୍ବଭାରତୀୟ ଶ୍ରମିକ ଧର୍ମଘଟକୁ ସଫଳ କରିବା ଲାଗି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତାମାନେ ଆହ୍ୱାନ କରିଛନ୍ତି। ଦୀର୍ଘ 2 ବର୍ଷ ଧରି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ଶ୍ରମ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇ ବିଭିନ୍ନ ସମୟରେ ଧାରଣା, ଧର୍ମଘଟ, ପ୍ରତୀକ ଧର୍ମଘଟ କରାଗଲା ପରେ ମଧ୍ୟ ସରକାରଙ୍କ ତରଫରୁ ଶ୍ରମିକ ୟୁନିୟନମାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ କୌଣସି ପଦକ୍ଷେପ ନ ନେବା ଫଳରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଏହି ଧର୍ମଘଟର ଆହ୍ୱାନ ଦିଆଯାଇଛି। ଆମ ଦେଶରେ ପ୍ରଚଳିତ ବାର୍ଷିକ ଜାତୀୟ ଶ୍ରମ ସମ୍ମିଳନ ଓ ଶ୍ରମ ଷ୍ଟାଣ୍ଡିଂ କମିଟି ଦୀର୍ଘ ଦିନ ଧରି ଆୟୋଜନ କରାଯାଉନାହିଁ। କେନ୍ଦ୍ର ଓ ରାଜ୍ୟ ସ୍ତରରେ ତ୍ରିପାକ୍ଷିକ କମିଟିଗୁଡ଼ିକ ବସୁନଥିବାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକ ଆଲୋଚନା ମାଧ୍ୟମରେ ସମାଧାନ କରିବାର ସୁଯୋଗ ନାହିଁ। ଚାରିଗୋଟି ଶ୍ରମ ବୋର୍ଡକୁ ବାତିଲ, ବ୍ୟାପକ ଶ୍ରମିକ ଛଟେଇ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ବ୍ୟାପକ ଘରୋଇକରଣକୁ ବନ୍ଦ କରିବା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଧାର୍ଯ୍ୟ କରାଇବା, ଅଙ୍ଗନବାଡ଼ି, ଆଶା, ପାଚିକା ଭଳି ସ୍କିମ୍ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ, ଶ୍ରମିକର ମାନ୍ୟତା ସହ ସାମାଜିକ ସୁରକ୍ଷା ପ୍ରଦାନ, ଠିକା ଓ ସ୍କିମ୍ ଶ୍ରମିକମାନଙ୍କ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ସମାନ କାମକୁ ସମାନ ମଜୁରୀ, ଘରୋଇ ପରିଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଦାବିରେ ମାର୍ଚ୍ଚ 28 29 ତାରିଖ 2 ଦିନ ଧରି ସାଧାରଣ ଧର୍ମଘଟର ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାର କାର୍ଯ୍ୟରତ ସମସ୍ତ ଶ୍ରମିକ କର୍ମଚାରୀମାନଙ୍କ ମନରେ ସଚେତନା ସୃଷ୍ଟି କରି ଉକ୍ତ ଧର୍ମଘଟକୁ ସଫଳ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା ମାର୍ଚ୍ଚ 20 ତାରିଖ ଭିତରେ ଜିଲ୍ଲା ସମ୍ମିଳନୀ ସଂଗଠିତ କରିବା ଲାଗି ଆହ୍ୱାନ ଦିଆଯାଇଛି। ଆଜି ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖାର ରାଜ୍ୟ ସଭାପତି ତଥା ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, କିଶୋର ଜେନା, ମଦନ ମୋହନ ଧଳ, ଏଚ୍ଏମ୍ଏସ୍ର ନେତା କୃଷ୍ଣଚନ୍ଦ୍ର ପାତ୍ର, ସିଆଇଟିୟୁର ନେତା ଜନାର୍ଦ୍ଦନ ପତି, ଏଆଇୟୁଟିୟୁସିର ନେତା ନିରଞ୍ଜନ ମହାନ୍ତି, ଏଆଇସିସିଟିୟୁର ନେତା ମହେନ୍ଦ୍ର ପରିଡ଼ା, ଟିୟୁସିସିର ନେତା ଜ୍ୟୋତିରଞ୍ଜନ ମହାପାତ୍ର, ଏଲ୍ପିଏଫ୍ର ନେତା ବୀରେନ୍ଦ୍ର ପ୍ରତାପ ଦାସ, ସେୱାର ନେତ୍ରୀ ପରିଲତା ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
28 ଏବଂ 29 ତାରିଖ ସର୍ବଭାରତ ଧର୍ମଘଟ କରିବା ପାଇଁ ନିଷ୍ପତ୍ତି ହେଇଛି। ଚାରୋଟି ଶ୍ରମ କୋଡ୍ ଘରୋଇକରଣ, ତା ଛଡ଼ା ମାସିକ 26,000 ଟଙ୍କା ସର୍ବନିମ୍ନ ମଜୁରୀ, ଆଶାକର୍ମୀ, ଅଙ୍ଗନବାଡ଼ି ସହିତ ସମସ୍ତ ସ୍କିମ୍ ୱାର୍କରମାନଙ୍କୁ ସର୍ବନିମ୍ନ ମଜୁରୀ, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସାମାଜିକ ସୁରକ୍ଷା, ସାରା ଶ୍ରମିକର ମାନ୍ୟତା ଏବଂ ରାଜ୍ୟ ଏବଂ କେନ୍ଦ୍ରରେ କାର୍ଯ୍ୟ କରୁଥିବା ସମସ୍ତ କେନ୍ଦ୍ରୀୟ public sector, state public sector ଏବଂ ପ୍ରାଇଭେଟ ସେକ୍ଟରରେ ଆଉଟସୋର୍ସିଂ, କଣ୍ଟ୍ରାକ୍ଟ, ଏନ୍ଏମ୍ଆର୍ ୱାର୍କରରେ ଥିବା ସମସ୍ତଙ୍କୁ ଚାକିରିରେ ସ୍ଥାୟୀ କରିବା ଏବଂ ଯେଉଁମାନେ କୋଭିଡ ସମୟରେ ଆଗଧାଡ଼ିରେ ଅଛନ୍ତି ସେମାନଙ୍କର ଚିକିତ୍ସା, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ବୀମା କରିବା ଦାବିରେ ଏ ଧର୍ମଘଟ 28 29 ହେବାକୁ ଯାଉଛି।
ରାଜ୍ୟ ସରକାରୀ କର୍ମଚାରୀ, ବ୍ୟାଙ୍କ, ବୀମା, ଏଫ୍ଏମ୍ଆର୍ଆଇ ଏମାନେ ସମସ୍ତେ ମିଳିତ ଭାବରେ ଡାକରା ଦେଇଛନ୍ତି ମାର୍ଚ୍ଚ 28 29 ତାରିଖ 48 ଘଣ୍ଟା ପାଇଁ ସାରା ଭାରତବର୍ଷ ସ୍ତବ୍ଧ ହେବ।
28 29ରେ ସର୍ବଭାରତୀୟ ଧର୍ମଘଟ କରିବା ପାଇଁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନକୁ ଆହ୍ୱାନ ଦେଇଛି। ତାର ପ୍ରଥମ କଥା ହେଉଛି, ନରେନ୍ଦ୍ର ମୋଦି ସରକାର ତାଙ୍କ ଅମଳରେ ଇଣ୍ଡିଆନ୍ ଲେବର କନଫରେନ୍ସକୁ ଡାକୁନାହାନ୍ତି, କୌଣସି ପ୍ରକାର ଇଣ୍ଡିଆନ୍ ନ୍ୟାସନାଲ୍ ଲେବର କନଫରେନ୍ସର ରେକମେଣ୍ଡେସନକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଶ୍ରମିକମାନଙ୍କ ଉପରେ ଦମନ କରିବା ପାଇଁ ଯେଉଁ ଲେବର କୋଡ୍ ଆଣୁଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିଛୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ବାର୍ତ୍ତା। ଏମିତି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜ ମତାମତ ଦିଅନ୍ତୁ।